ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ। ଢେଙ୍କାନାଳ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ପୁରାତନ ଜାଉଳି ପୋଖରୀ ମଠ ପରିଦର୍ଶନ କରିଛନ୍ତି 5ଟି ସଚିବ। ମଠ ପରିସରରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ମଠ ମହନ୍ତ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଢେଙ୍କାନାଳ ଷ୍ଟାଡିୟମ ପରିଦର୍ଶନ କରି ଯୁବ ଏବଂ କୁନି କ୍ରୀଡ଼ାବିତ୍ଙ୍କୁ ଭେଟିଥିଲେ। କେବଳ ଚାକିରି କରିବାକୁ ନୁହେଁ, ଅଲିମ୍ପିକ୍ ଜିତିବାକୁ କ୍ରୀଡ଼ାବିତ୍ ହେବା ଆବଶ୍ୟକ ବୋଲି କହିଛନ୍ତି 5ଟି ସଚିବ। ଏହାପରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଲେଟ୍ କାଫେ ଉଦ୍ଘାଟନ କରିବା ସହିତ ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହିତ ମିଲେଟ୍ ଖାଦ୍ୟର ଗୁଣବତ୍ତା ଉପରେ ପରାମର୍ଶ ଦେଇଥିଲେ। ପରେ ମିଲେଟ୍ କାଫେ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ ଖାଇଥିଲେ। ରାଜ୍ୟରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା ବେଳେ ଏହାଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏହାପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଡାକ୍ତର ଏବଂ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଷ୍ଟାଡିୟମ ପରିଦର୍ଶନ ପରେ କ୍ରୀଡ଼ାବିତ୍ଙ୍କୁ କି ପରାମର୍ଶ ଦେଇଛନ୍ତି ଭିକେ ପାଣ୍ଡିଆନ, ଏ ସମ୍ପର୍କରେ ଢେଙ୍କାନାଳର କ୍ରୀଡ଼ାବିତ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଢେଙ୍କାନାଳ ଷ୍ଟାଡିୟମରେ ସ୍ପୋର୍ଟସ ପର୍ସନମାନଙ୍କୁ ଭେଟିଛନ୍ତି 5ଟି ସଚିବ। ସେମାନଙ୍କୁ ଟିପ୍ସ ଦେଇଛନ୍ତି, କେବଳ ଯେ ଚାକିରି କରିବା ପାଇଁ ନୁହଁ, ମେଡାଲ ଜିତିବା ପାଇଁ ଏବଂ ଅଲିମ୍ପିକରେ ଭାଗ ନେବା ପାଇଁ କିଭଳି ଲକ୍ଷ୍ୟ ରହିବା ଦରକାର ସେ କଥା କହିଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସ୍ପୋର୍ଟସ ପର୍ସନ ମାନେ ଅଛନ୍ତି। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି 5ଟି ସଚିବ ଆସିଲେ, କେତେ ଖୁସି ଲାଗିଲା ଏବଂ କ'ଣ ଟିପ୍ସ ଦେଲେ?
ସାର୍ ତ ବହୁତ ଭଲ ଭଲ କଥା କହିଲେ, ବହୁତ ମାନେ ଭଲ ତାଙ୍କର ଜୀବନର ତାଙ୍କର ଯେଉଁ ଅନୁଭୂତି ସବୁ ଆମ ସହିତ ସେୟାର କଲେ, ବହୁତ ଖୁସି ଲାଗିଲା। ବହୁତ ଭଲ ଟିପ୍ସ ଦେଲେ ବି ଛୁଆମାନଙ୍କୁ କି ନାଇଁ, ମାନେ ଖେଳଟା କେବଳ ଚାକିରି ପାଇଁ ଖେଳିବା କଥା ନୁହଁ, ଖେଳିବାର ସେଇ ଲଗନ ଦରକାର ଖେଳିବା ପାଇଁ। ଯଦି ଆଚିଭମେଣ୍ଟ ମାନେ ଅଧିକା ହାଇ ଗୋଲ୍ ଥିବ ତ ମାନେ ସହଜରେ ଆମେ ସୁବିଧାରେ ପାଇପାରିବା।
ଲାଇଫରେ ତ ଲକ୍ଷ୍ୟ ଅଛି ଅଲିମ୍ପିକ୍ସରେ ଯିବାର, ନ୍ୟାସନାଲରେ ଏଥର ଗୋଲ୍ଡ ଆସିବ ତ ଭଲ।
ସାର୍ ସେ କଥା କହୁଥିଲେ ଏବଂ ସେ ଏମ୍ ଫ୍ରୁଟଫୁଲ୍ ହେବ?
ୟେସ୍।
କ'ଣ କହିବେ ମ୍ୟାଡ଼ାମ୍, ସାର୍ଙ୍କର ଟିପ୍ସ କ'ଣ ସବୁ ଥିଲା?
ବହୁତ ଭଲ ଟିପ୍ସ ଥିଲା। ସେ ଯାହା ବି କହୁଥିଲେ ଠିକ୍ ହିଁ କହୁଥିଲେ। କ'ଣ ପାଇଁ ପିଲାମାନଙ୍କୁ ସବୁବେଳେ ସ୍ପୋର୍ଟସରେ ଜବ୍ ପାଇଁ ଖୋଜିବା ଦରକାର ନାହିଁ, ସ୍ପୋର୍ଟସ ନିଜ ଖୁସି ପାଇଁ ଖେଳିବା କଥା। ଆଉ we Hope ଆମ ସବୁ ପିଲା ଯିବେ ନ୍ୟାସନାଲ୍ ଆଉ ଭଲସେ ଖେଳିବେ।
ଆଜି ବହୁତ ହି ଖୁସି ଲାଗିଲା ସର୍ ଭିକେ ପାଣ୍ଡିଆନଙ୍କ ସହିତ ଦେଖା କରିକି। ଆଉ ସାର୍ ଆମକୁ ସ୍ପୋର୍ଟସ୍ ବିଷୟରେ ବହୁତ ହି କିଛି ଆଡ଼ଭାଣ୍ଟେଜ୍ ଆଉ ଆମର କେମିତି ଡେଭଲପ୍ ହେବ ତା ବିଷୟରେ ବି ଆମକୁ ଟିପ୍ସ ଦେଇଥିଲେ। ଆଉ ସ୍ପୋର୍ଟସ୍ ଗୋଟେ ଆମେ ଆମ କାହା ବାଧ୍ୟତାରେ ଖେଳିବା ନାହିଁ, କିନ୍ତୁ ସ୍ପୋର୍ଟସଟା ଆମ ନିଜ ପ୍ୟାସନ୍ ଆଉ ନିଜ ଏମ୍ ହେବା କଥା ଯେ ଆମକୁ ସ୍ପୋର୍ଟସରେ ହିଁ କିଛି କରିବାକୁ ପଡ଼ିବ। ଆଉ ସ୍ପୋର୍ଟସ୍ ଆମେ କେବଳ ସ୍ପୋର୍ଟସ୍ ସହିତ ଆମେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ନହେଲେ ତ ଗୋଟେ ଭଲ ପାଠ ବି ମଧ୍ୟ ପଢ଼ିପାରିବା।
ସାର୍ ଯେଉଁ ଟିପ୍ସ ଦେଲେ ପିଲାଙ୍କୁ ଯେ ପାଠ ସହିତ ସାଇମଲ୍ଟେନିୟସଲି ପ୍ରତ୍ୟେକ ଦିନ ଆସିକି କ୍ରୀଡ଼ାକୁ ପ୍ରାକ୍ଟିସ୍ ଅଭ୍ୟାସ କଲେ ହିଁ ଦେଶ ପାଇଁ ଦେଶର ନାଁ କରିପାରିବେ ଆନ୍ତର୍ଜାତୀୟ ସ୍ତରରେ। ଆଉ ଯାହା ଆମର ମାନେ ନବୀନ ପଟ୍ଟନାୟକ ଦେଉଛନ୍ତି ସବୁ ଫାସିଲିଟିସ୍ ଖେଳମାନଙ୍କୁ, ସେ ବିଷୟରେ ସେ ପିଲାଙ୍କ ସହ ଆଲୋଚନା କଲେ ଓ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଯେ ସମସ୍ତେ କେମିତି ଇଣ୍ଡିଆ ଟିମ୍ ପାଇଁ ଖେଳିପାରିବେ।
ସ୍ପୋର୍ଟସ ପର୍ସନକୁ ଢେଙ୍କାନାଳ ଷ୍ଟାଡିୟମରେ ସକାଳୁ ସେ ମନ୍ଦିର ଦର୍ଶନ, ବଳରାମଜୀଉ ମନ୍ଦିର ଦର୍ଶନ ସାରିଲା ପରେ ଏଠି ସ୍ପୋର୍ଟସ ପର୍ସନକୁ ଭେଟିଥିଲେ 5ଟି ସେକ୍ରେଟାରୀ ଏବଂ ସେ ଯେଉଁ ଟିପ୍ସ ସବୁ ଦେଇଥିଲେ ଯେ କେବଳ ଗୋଟେ ଚାକିରି କରିବା ପାଇଁ ନୁହଁ, କିଭଳି ଅଲିମ୍ପିକ୍ସ ଖେଳିବା, ମେଡାଲ ଆଣିବା, ସେ ଲକ୍ଷ୍ୟ ନେଇକି ଆମେ ସମସ୍ତେ ଗୋଟେ ପାସନ୍ ହେବା ଦରକାର ସ୍ପୋର୍ଟସ। ଏବଂ ସେଇ ଟିପ୍ସ ସବୁ ସ୍ପୋର୍ଟସ ପର୍ସନକୁ ବା ଯେଉଁ ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ଖେଳ ପାଇଁ ନିଜର ସମୟ ଅତିବାହିତ କରୁଛନ୍ତି ଏବଂ ତା ସହିତ ସେ ମଧ୍ୟ କହୁଛନ୍ତି ପାଠପଢ଼ାକୁ ଭୁଲିବେ ନାହିଁ, ପାଠପଢ଼ା ଏବଭ ଆଭରେଜ୍ ମଧ୍ୟ ରହିବା କଥା। ଢେଙ୍କାନାଳରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।